ପିକନିକ୍ ହେଲା କାଳ। ଛାତ୍ରଛାତ୍ରୀ ଓଡ଼ିଶାର କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ଘଟିଥିଲା ଏମିତି କିଛି। ହଠାତ୍ ଘାଟି ରାସ୍ତାରେ ଫେଲ୍ ହୋଇଗଲା ବସ୍ର ବ୍ରେକ୍। ଆଉ ତାପରେ ଟଳମଳ ହେଲା ବସ୍। ଯାତ୍ରୀମାନେ ଭୟରେ ଛାଡ଼ିଲେ ଆର୍ତ୍ତଚିତ୍କାର। ପୁରୀରୁ ଛାତ୍ରଛାତ୍ରୀ କନ୍ଧମାଳ ଜିଲ୍ଲା ତଥା ଓଡ଼ିଶାର କାଶ୍ମୀର ବୁଲିବାକୁ ଆସିଥିଲେ। ଭଲରେ ପହଞ୍ଚି ଭୋଜିଭାତ ସାଙ୍ଗକୁ ବୁଲାବୁଲି କଲେ। ଫେରିବା ସମୟରେ ଘଟିଲା ଅଘଟଣ। ବ୍ରେକ୍ ଫେଲ୍ ହୋଇ ଘାଟିରେ ବସ୍ ଓଲଟି ପଡ଼ିଲା। ହଠାତ୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଖେଳିଗଲା କୋକୁଆ ଭୟ। କନ୍ଧମାଳରେ ପାରଦ ଖସିଥିବା ବେଳେ ଶୀତ ବଢ଼ିବାରେ ଲାଗିଛି। ଶୀତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପୁରୀରୁ ଏକ ବସ୍ରେ 34 ଜଣ ଛାତ୍ରଛାତ୍ରୀ ଦାରିଙ୍ଗବାଡ଼ି ଆସିଥିଲେ। ବୁଲିବା ସହ ଭୋଜିଭାତ କରି ମଜା କରିଥିଲେ। ଅପରାହ୍ନରେ ହସ ମଜା କରି ପୁଣି ପୁରୀ ଫେରୁଥିଲେ। ହେଲେ ଦାରିଙ୍ଗବାଡ଼ିଠାରୁ 12 କିଲୋମିଟର ଦୂର ଗଲା ପରେ ଘଟିଲା ଦୁର୍ଘଟଣା। ଗାଜଲବାଡ଼ି ଘାଟିରେ ବୁଲାଣିରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା। ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏମିତିକି ଗୋଟିଏ ଗଡ଼ା ଦେଇ ବଡ଼ ଗଛରେ ଧକ୍କା ହୋଇ ଗାଡ଼ିଟି ଅଟକି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ହେଲେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ଦାରିଙ୍ଗବାଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାକି 3ରୁ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।